ଗିରଫ ହେଲେ ଆଇଏଏସ୍ ଅଫିସର ବିନୋଦ କୁମାର। ଓଡ଼ିଶା ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ମହାଦୁର୍ନୀତିରେ ଫସିଥିବା ଏହି ଆଇଏଏସ୍କୁ ଭିଜିଲାନ୍ସ ପୁଣି ଥରେ ତାଙ୍କ ଘରୁ ଗିରଫ କରିଥିଲା। କିନ୍ତୁ ସେ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରୁ ଖୁବ୍ ଆରାମରେ ଜାମିନ ପାଇଯାଇଛନ୍ତି।
ଗିରଫ ହେଲେ ଆଉ ଏହାର ମାତ୍ର 7 ଘଣ୍ଟା ପରେ ଜାମିନ ମିଳିଗଲା। ଏ ହେଉଛନ୍ତି ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ବିନୋଦ କୁମାର, ଯାହାଙ୍କୁ 2003 ମସିହାରେ ହୋଇଥିବା ଓଆରଏଚ୍ଡିସିର 475 କୋଟି ଟଙ୍କାର ମହାଦୁର୍ନୀତି ମାମଲାରେ ବୁଧବାର ଗିରଫ କରିଥିଲା ଭିଜିଲାନ୍ସ। କେସ୍ ନମ୍ବର 20/2010ରେ ବିନୋଦ କୁମାରଙ୍କୁ 9 ଏପ୍ରିଲ 2010ରେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ସମନ ଜାରି କରିଥିଲେ। କିନ୍ତୁ ସେ ସମନ ତାରିଖ ଅନୁସାରେ କୋର୍ଟରେ ହାଜର ହୋଇନଥିଲେ। ଫଳରେ ଫେବୃଆରୀ ମାସରେ ଅଦାଲତ ଅବମାନନା ମାମଲାରେ ଜାମିନ ବିହୀନ ଗିରଫ ପରୱାନା ବଳରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। କିନ୍ତୁ କାର୍ଯ୍ୟ ବ୍ୟସ୍ତତାର ଆଳ ଦେଖାଇ ବିନୋଦ କୁମାରଙ୍କୁ ଜାମିନ ମିଳିଗଲା।
When at appearance stage, he could not take any steps. For that reason, the warrant was issued against him. On the basis of warrant issued by the Honorable Court, and he was arrested by the Vigilance Police, and a prayer of bail was made before this Honorable Court. And after hearing this from the defense side and from the PP Vigilance, the Honorable Court was pleased to grant bail.
ଅନ୍ୟପକ୍ଷେ 2003ରେ ହୋଇଥିବା 475 କୋଟି ଟଙ୍କାର ଓଆରଏଚ୍ଡିସି ମହାଦୁର୍ନୀତିରେ ମୋଟ 7 ଜଣଙ୍କ ନାମରେ ଭିଜିଲାନ୍ସ ମାମଲା ରୁଜୁ କରିଛି। ଏହି 7 ଜଣଙ୍କ ମଧ୍ୟରେ ଅଛନ୍ତି ଗ୍ରାମ୍ୟ ଗୃହ ନିର୍ମାଣର ପୂର୍ବତନ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ଦାସ, ଆକାଉଣ୍ଟାଣ୍ଟ ପ୍ରଦୀପ କୁମାର ରାଉତ, ଚିତ୍ତ ମଲ୍ଲିକ, ଶରତ ଗୁପ୍ତା, ନରେଶ ନାରାୟଣ ଓ ଜ୍ୟୋତି ରଞ୍ଜନ। ବିନୋଦ କୁମାର ଓଆରଏଚ୍ଡିସିର ଅଧ୍ୟକ୍ଷ ଥିବାବେଳେ ସରକାରୀ ନିୟମ ଖିଲାପ କରି ବିଭିନ୍ନ ପ୍ରାଇଭେଟ କନଷ୍ଟ୍ରକ୍ସନ ନାଁରେ କୋଟି କୋଟି ଟଙ୍କାର ବେନାମୀ ଲୋନ୍ ଉଠାଇଥିଲେ। ଫଳରେ ସରକାରଙ୍କର 475 କୋଟି ଟଙ୍କାର କ୍ଷତି ହୋଇଥିଲା।
ମେସର୍ସ ଗ୍ରୀନଫିଲ୍ଡ କନଷ୍ଟ୍ରକ୍ସନ ପୁରୀ, ତାଙ୍କୁ ସେ ଦେଇଥିଲେ 19 ଜଣ ଇଣ୍ଡିଭିଜୁଆଲ ଲୋନିଙ୍କୁ ଦେଖେଇକିରି 46,90,000 ଟଙ୍କା ତାଙ୍କୁ ଦେଇଥିଲେ। Managing Messrs Gajanan property dealer, ତାଙ୍କର ଏମଡି ହେଉଛନ୍ତି ନିରଞ୍ଜନ ପରିଡ଼ା, ତାଙ୍କୁ ସେ ବି 41,26,000 ଟଙ୍କା ତାଙ୍କୁ ଦେଇଥିଲେ ୱିଦାଉଟ୍ ସିକ୍ୟୁରିଟି, ଇଲିଗାଲି ଦେଇଥିଲେ, ଲୋନ୍ ସାଙ୍କସନ୍ କରିଥିଲେ। ସେଥିରେ ବି 12 ଜଣ ଇଣ୍ଡିଭିଜୁଆଲ ଲୋକଙ୍କ ନାଁରେ ଲୋନ୍ ଦେଖେଇକିରି ତାଙ୍କୁ ସେ ଦେଇଥିଲେ।
ବିଭିନ୍ନ ଲୋକମାନଙ୍କର, ବିଲ୍ଡରମାନଙ୍କ ସହିତ, ଅନ୍ୟ ମାଫିଆମାନଙ୍କ ସହିତ it is alleged they ସେମାନେ they entered into criminal conspiracy and swindled the funds of the ORHDC, thereby causing wrongful loss to the government and ORDC funds.
Binod କୁମାରଙ୍କୁ କୋର୍ଟରେ ଜାମିନ ମିଳିଯିବା ପରେ ଝଟକା ଲାଗିଥିଲା ଭିଜିଲାନ୍ସକୁ। ଏହାପରେ ତାଙ୍କୁ ପୁଣି ଥରେ ଗିରଫ କରି ରିମାଣ୍ଡରେ ନେବା ପାଇଁ 31 ମେ 2011ରେ ହୋଇଥିବା ଆଉ ଏକ ମାମଲା ଯୋଡ଼ିଥିଲା ଭିଜିଲାନ୍ସ। କିନ୍ତୁ ଏହାକୁ ଅଗ୍ରାହ୍ୟ କରିଦେଇଥିଲେ ମାନ୍ୟବର କୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।